ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ପ୍ରେସମିଟ୍ ମାଧ୍ୟମରେ କହିଛି ଯେ ରାଜ୍ୟ ସରକାର 18 ମାସରେ 91,000 କୋଟି ଟଙ୍କାର ଋଣ କରିଛନ୍ତି। ବିଶ୍ୱ ବ୍ୟାଙ୍କରୁ ମଧ୍ୟ ଋଣ ଆଣିବା ପାଇଁ ସେମାନେ ଆଲୋଚନା କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପ୍ରୀତିରଞ୍ଜନ ଘଡ଼ାଇ ଏହା ଉପରେ ପ୍ରଶ୍ନ କରିଥିଲେ, ଏହା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ଉତ୍ତର ରଖୁନାହାନ୍ତି ଏବଂ ବଜେଟରୁ ଖର୍ଚ୍ଚ କରୁନଥିବା ବେଳେ ଋଣ କରି ରାଜ୍ୟକୁ ବୁଡ଼ାଉଛନ୍ତି।
ପ୍ରୀତିରଞ୍ଜନ ଘଡ଼େଇ କିଛି ପ୍ରଶ୍ନ ଉଠେଇଥିଲେ ୱାର୍ଲଡ ବ୍ୟାଙ୍କ ସନ୍ଦର୍ଭରେ। ଆମେ ଆଶା କରିଥିଲୁ ରାଜ୍ୟ ସରକାର ତା ଉପରେ ଉତ୍ତର ଦେବେ ବୋଲି। ଆଜି ପର୍ଯ୍ୟନ୍ତ ଆମକୁ ସେ ଉତ୍ତର ମିଳିନାହିଁ। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ 2 ଦିନ ତଳେ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଜୟ ବାଙ୍ଗା ସେ ଭେଟିଥିଲେ ତାଙ୍କ ଟିମ୍ ସହ ଓଡ଼ିଶା ସରକାରଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକସେବା ଭବନରେ। ବନ୍ଧୁଗଣ, ଆମକୁ ସେ ସନ୍ଦର୍ଭରେ ଗୋଟିଏ ଦୁଇଟି ପ୍ରଶ୍ନ ତାଙ୍କୁ କରିବା ପାଇଁ ଆମେ ବାଧ୍ୟ ହେଉଛୁ। ବନ୍ଧୁଗଣ, ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ନିଜେ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର, ଯେ ୱାର୍ଲଡ ବ୍ୟାଙ୍କକୁ କ'ଣ ନିମନ୍ତ୍ରଣ କରାଯାଇଥିଲା ଲୋନ୍ ନେବାର ଆଶାରେ ନା ନାହିଁ? ଆମେ ଖାଲି ସିମ୍ପଲ ପ୍ରଶ୍ନଟେ ପଚାରୁଛୁ ଯେ ୱାର୍ଲଡ ବ୍ୟାଙ୍କର ସଭାପତି, ପ୍ରେସିଡେଣ୍ଟ, ସେ ଯୋଉ ଆପଣଙ୍କ ପାଖରେ ଆସି ପହଞ୍ଚିଲେ ଆଉ ଭେଟିଲେ, ସେ ଭେଟିବାର ପର୍ପସ୍ ଓଡ଼ିଶା ସରକାର ତାଙ୍କଠାରୁ ଋଣ ନେବାର ଉଦ୍ଦେଶ୍ୟ ରଖି ତାଙ୍କୁ ଭେଟିଥିଲେ କି? ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆଜି ଦିନରେ ଓଡ଼ିଶା ରାଜ୍ୟ ସରକାର 38% ଋଣ ଖୋଲା ବଜାରରୁ ନେଉଛି। ଏ ଯୋଉ ଖୋଲା ବଜାରରୁ ଯୋଉ ଋଣ ନେଉଛି, ସେ ପଦ୍ଧତି ଉପରେ ୱାର୍ଲଡ ବ୍ୟାଙ୍କ ଖୁସି ତ? ଆମର ବିତ୍ତୀୟ ନିଅଣ୍ଟ 1.7ରୁ 3.5କୁ ପହଞ୍ଚିଛି, ଯୋଉଟା FRBM limit ଯଥେଷ୍ଟ ଉପରେ ଆସି ପହଞ୍ଚିଛି। ଏ ଦିଗରେ ୱାର୍ଲଡ ବ୍ୟାଙ୍କର ମତ କ'ଣ? ଏ ଚିତ୍ରଟି ଓଡ଼ିଶା ସରକାର ୱାର୍ଲଡ ବ୍ୟାଙ୍କ ଆଗରେ ଥୋଇଛି ନା ନାହିଁ? ସବୁଠାରୁ ବଡ଼ କଥା ହେଲା, 18 ମାସ ଭିତରେ 91,000 କୋଟିର ଲୋନ୍ କରିଥିବା ରାଜ୍ୟ ସରକାର ଯେତେବେଳେ ୱାର୍ଲଡ ବ୍ୟାଙ୍କ ଭେଟୁଛି, ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଜୟ ବଙ୍ଗା ଯେତେବେଳେ ତାଙ୍କର ସାଙ୍ଗରେ ଚର୍ଚ୍ଚା କରୁଛନ୍ତି, ଗୋଟେ ବିଶେଷ ଚର୍ଚ୍ଚା ହେଉଛି ଯେ ଲୋନ୍ ନେବା ପାଇଁ ଗୋଟେ ଉଦ୍ୟମ ରାଜ୍ୟ ସରକାର କରୁଛି, କାହିଁକିନା ରାଜ୍ୟ ସରକାରଙ୍କର ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ ଏତେ ବେଶୀ ବଢ଼ିଯାଇଛି, ଯୋଉଥିପାଇଁ ସେମାନେ ବଜେଟ ଅର୍ଥରୁ କମ୍ ଖର୍ଚ୍ଚ କରୁଛନ୍ତି, ବାହାରୁ ଋଣ ନେଉଛନ୍ତି ଓପନ ମାର୍କେଟରୁ ଏବଂ ଆଜି ଦିନରେ ସେ ବାଧ୍ୟ ହେଉଛନ୍ତି ୱାର୍ଲଡ ବ୍ୟାଙ୍କଠୁ ଲୋନ୍ ସଲିସିଟ୍ କରିବା ପାଇଁ। ଆମେ ସେଇଥିପାଇଁ ଚାହୁଁଛୁ ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ଯେ ୟା ଉପରେ ଗୋଟେ କ୍ଲାରିଫିକେସନ ସେ ନିଶ୍ଚିତ ଭାବେ ଦେବା ଦରକାର। ନହେଲେ ନାହିଁ ସାଧାରଣରେ ଆମେ ବୁଝିବୁ ଯେ 99 ମସିହା ପରିସ୍ଥିତି ଯାହା ଥିଲା, ଆମେ ଗୋଟେ ବ୍ୟାଙ୍କରପ୍ଟ ଅବସ୍ଥାରେ ଯେମିତି ଥିଲେ, ହୁଏତ ସେ ପରିସ୍ଥିତି ଆଡ଼କୁ ଓଡ଼ିଶାର ତହବିଲ ମାଡ଼ି ଚାଲିଛି। ଏବଂ ଶେଷ ପ୍ରଶ୍ନଟି ଆପଣମାନଙ୍କ ମାଧ୍ୟମରେ ଆମେ ପଚାରିବାକୁ ଚାହୁଁଛୁ ମାନନୀୟ ମୁଖ୍ୟମନ୍ତ୍ରୀ, ଯିଏ ନିଜେ ଫାଇନାନ୍ସ ମିନିଷ୍ଟର, ଯେ ଏମିତି ଗୋଟେ ଉଦ୍ୟମ ହେଉଛି କି ଓଡ଼ିଶା ସରକାରର ଟପ୍ ଅଫିସର ମାନେ ବସିକିରି ସମସ୍ତ ବିଭାଗର ଯେଉଁମାନେ ଅଛନ୍ତି ଅଫିସର, ତାଙ୍କୁ ବାଧ୍ୟ କରୁଛନ୍ତି ଯେ ଏମିତି ଗୋଟେ ରୋଜି ପିକ୍ଚର ଥୋଇବେ, ଯୋଉଟା ବାସ୍ତବତା ଠାରୁ ଯଥେଷ୍ଟ ଦୂରରେ ଏବଂ ଗୋଟେ ମିଛମିଛିକା ଗୋଟେ ଚିତ୍ରଣ କରାଯିବ ଯେ ରାଜ୍ୟର ଆର୍ଥିକ ଅବସ୍ଥା ଭଲ ଅଛି ବୋଲି? ପ୍ରୀତିରଞ୍ଜନ ଘଡ଼େଇ କିଛି ପ୍ରଶ୍ନ ଉଠେଇଥିଲେ ୱାର୍ଲଡ ବ୍ୟାଙ୍କ ସନ୍ଦର୍ଭରେ। ଆମେ ଆଶା କରିଥିଲୁ ରାଜ୍ୟ ସରକାର
ରାଜ୍ୟରେ ମୋ ବସ୍ ଚଳାଇବେ ମହିଳା। ଏଥିପାଇଁ ପୁନେ ସେମାନଙ୍କୁ 14 ଦିନିଆ ଟ୍ରେନିଂ ପାଇଁ ପଠାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରତିକ୍ରିୟା ରଖିଛନ୍ତି ସଚିବ ଉଷା ପାଢ଼ୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, ଏଥର ଜାନୁଆରୀ 26ରେ ଆମେ ଗଣତନ୍ତ୍ର ଦିବସରେ ଆମେ ୱିମେନ୍ ଇନ୍ ଟ୍ରାନ୍ସପୋର୍ଟେସନ ସେଇଟା ହିଁ ଥିମ୍ରେ ଆମେ ଟ୍ୟାବ୍ଲୋ କରିଥିଲୁ। ତାର ଅର୍ଥ ହେଲା କି ଟ୍ରାନ୍ସପୋର୍ଟେସନ ଗୋଟେ ଡେଭଲପମେଣ୍ଟ ଇଞ୍ଜିନ୍ କୌଣସି କଣ୍ଟ୍ରି ପାଇଁ। ସେରେ ଯଦି ଆମର ମହିଳାମାନଙ୍କର ଯୋଗଦାନ ବହୁତ କମ୍ ଅଛି।
ଆମେ 50% ପପୁଲେସନ ଥାଇକି ଆମେ ଯେତେବେଳେ ଚାହୁଁଛୁ ମହିଳା ୱାର୍କଫୋର୍ସ ଆସିବ, ସେମାନେ ଇକୋନୋମିରେ କଣ୍ଟ୍ରିବ୍ୟୁଟ୍ କରିବେ ବିକଶିତ ଭାରତ ପାଇଁ, ତାହେଲେ ଆମ ପାଇଁ ମହିଳାମାନଙ୍କୁ ଘରୁ ବାହାରି ସେ ଆସିକି ସମାଜରେ ଯୋଗଦାନ କରିବା ପାଇଁ ସବୁ ଏନେବଲିଂ ସିଷ୍ଟମଟା କରିବାକୁ ପଡ଼ିବ। ସେ ଏନେବଲିଂ ସିଷ୍ଟମ ଭିତରେ ଏଇଟା ଗୋଟିଏ ଜିନିଷ ଯେରେ ଆମେ ମହିଳାମାନଙ୍କୁ ହିଁ ଯଦି ଟ୍ରାନ୍ସପୋର୍ଟର କେବଳ ସେମାନେ ପାର୍ଟିସିପେଟ୍ ନାହିଁ, ସେମାନେ ଲିଡ୍ କରିବେ ଯେ ସେକ୍ଟରକୁ। ସେଭଳି ଆମେ ଦେଖିଛୁ, କେବଳ ଗାଡ଼ି କାହିଁକି, ଆଜିକାଲି ଆପଣ ଦେଖୁଛନ୍ତି ପାଇଲଟ ହଉ କି ଇଭନ୍ ନେଭିର ସିପ୍ ଗୁଡ଼ିକ ହଉ, ସବୁ ମହିଳାମାନେ ଚଲାଉଛନ୍ତି। ତ ଆମେ ଗୋଟେ ପ୍ରୋଗ୍ରାମଟା ରାଜ୍ୟ ସରକାରଙ୍କର ଏଇଟା, ସେମାନେ ଚାହୁଁଛନ୍ତି ରାଜ୍ୟ ସରକାର ତରଫରୁ ମହିଳାମାନଙ୍କୁ ଯେମିତି ଡ୍ରାଇଭର ହିସାବରେ ଟ୍ରେନିଂ ଦେବା, ସୁବାହକ ହିସାବରେ ତାଙ୍କୁ ଆମେ ଗଢ଼ିବା, ତାହେଲେ ସେମାନେ ଭଲ ସ୍କିଲରେ ଭଲ ଚଲାଇ ପାରିବେ ଆଉ ମହିଳାମାନଙ୍କର ଗୋଟେ ଭିତରେ ଗୋଟେ ଆତ୍ମବିଶ୍ୱାସ ବି ଆସିବ କି ଯେମିତି ଏଇଟା ମହିଳାମାନେ ଡ୍ରାଇଭର ଅଛନ୍ତି, ଗୋଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବସ୍ ଭିତରେ ପବ୍ଲିକ ସ୍ପେସ୍ ଗୁଡ଼ିକରେ କ୍ରିଏଟ୍ ହେବ। ୟାର ବହୁତ ପଜିଟିଭ ଇମ୍ପାକ୍ଟ ଅଛି, ତାକୁ ଧରିକି ରାଜ୍ୟ ସରକାର ଏ ଯୋଜନା କରିଛି।
ତ ମ୍ୟାଡ଼ାମ, ସ୍ୱତନ୍ତ୍ର ବସ୍ ୟାଙ୍କ ପାଇଁ ଆସିବ କି ଇଭିର? କାରଣ ବର୍ତ୍ତମାନ ଆମ ପାଖରେ ବଡ଼ ଇଭି ବସ୍ ଅଛି, ତ ମହିଳାମାନେ କୋଉ ବସ୍ ଚଲେଇବେ? ତାଙ୍କ ପାଇଁ ବସ୍ ଅଲରେଡି ଆଭେଲେବଲ ଅଛି ନା ଆଣିବେ, କଣ ସେ ବାବଦରେ?
ଆପଣମାନେ ଜାଣିଛନ୍ତି ଆମ ବସ୍ ହେଲା ଆମର ଏଣ୍ଟାୟାର ଟ୍ରାନ୍ସପୋର୍ଟେସନର ଲାଇଫ ଲାଇନ୍। ଆପଣ 3.5 ଲାକ୍ସରୁ ଅଧିକ ଲୋକ ତାକୁ ବ୍ୟବହାର କରୁଛନ୍ତି। ରିସେଣ୍ଟଲି ଆମେ ସବୁ ରିଭ୍ୟୁ କରିଥିଲୁ, କେତେ ଜାଗା ଏମିତି ଅଛି କି ଟିକେ ଅଲଗା ଟାଇପର ବସେସ୍ ବି ଦରକାର, 9 ମିଟର ବି ଦରକାର। ତ ସେ ଭଳିଆ ବସେସଟା ଏବେ ଏମାନେ ଶିଖିବେ ଆଉ ଯେ ବସେସରେ ସେ ଟ୍ରେନିଂ ନେବେ, ସେଇ ବସ୍ ଗୁଡ଼ିକ ଆମର ଅଲରେଡି ଆମର ଯୋଜନାରେ ବି ମଧ୍ୟ ଅଛି, ସେଇ ବସ୍ ଗୁଡ଼ିକ ଏମାନେ ଚଲାଇବେ।
ମାନେ ଆସିଲା ପରେ ସେ ବସେସ୍ ଆସିବ ନା ବସ୍?
ନାଇଁ, ଅଲରେଡି ଆମ ପାଖରେ ବସ୍ ଅଛି, କିଛି ବସ୍ ଗୁଡ଼ିକ ଆସିବ ମଧ୍ୟ। ଆମେ ପିଏମ୍ ଇ ବସ୍ ସେବାରେ ମଧ୍ୟ ବସେସ୍ ଆସିବ। ତ ସେଟାରେ ଯଦି ଏମାନେ ଇ ବସେସରେ ଟ୍ରେନିଂ ନେବେ, ଏମାନେ ବଡ଼ ହଉ, ମିଡି ହଉ, ମିନି ହଉ, ସବୁ ଚଲାଇ ପାରିବେ। କିନ୍ତୁ ଆମେ 9 ମିଟର ବସେସ୍ ୟୁଜୁଆଲି ଯେ ସିଟି ଭିତରେ ଚାଲିବ, ତାକୁ ଏମାନଙ୍କ ପାଇଁ ଆମେ ଯୋଗଦାନ।
ମ୍ୟାମ୍, କେତେ ସଂଖ୍ୟା ଅଛି ଇ ବସେସ୍ର ବର୍ତ୍ତମାନ ଟୋଟାଲ?
ଦେଖନ୍ତୁ, ଯଦି ପରସେଣ୍ଟେଜ ହିସାବରେ କରିବି, ଆରାଉଣ୍ଡ 45% ଆମର ଇ ବସେସ୍ ହେଲାଣି, ରିମାଇନିଂଟା ଆମର ଡିଜେଲ ଅଛି। କିନ୍ତୁ ଗୋଟେ ଯୋଜନା ଅଛି ଆଉ ଏଇଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବି ଗୋଟେ ମିଶନ ଅଛି, ଗ୍ରାଜୁଆଲି ଆଉ 2-3 ବର୍ଷ ଭିତରେ ଏଇଟା ପୁରା ଇ ମୋବିଲିଟିକୁ ସିଫ୍ଟ ହେବ। ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଏଥିରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ ଇଏ ପ୍ରଥମ ଥର କରି ଆଉ ଇଏ ଗୋଟେ ଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବନି। ମା ମାନେ ହେଉଛନ୍ତି ସବୁବେଳେ ଧୈର୍ଯ୍ୟର ପ୍ରତୀକ, ସହିଷ୍ଣୁର ପ୍ରତୀକ। ତେଣୁ ବସ୍ ଚଲାଇବା ପାଇଁ ମଧ୍ୟ ଗୋଟେ ଧୈର୍ଯ୍ୟ ଏବଂ ସହିଷ୍ଣୁ ଦରକାର। ଆଉ ଯୋଉଟାକି ମା ମାନେ ଆଗକୁ ଆସିଛନ୍ତି, ଏମାନଙ୍କର ବୀରତ୍ୱ ଅପରେସନ ସିନ୍ଦୁରରେ ସମସ୍ତେ ଦେଖିଛନ୍ତି। ତେଣୁ ମୋର ଭରସା, ବିଶ୍ୱାସ, ଯୋଉ 20 ଜଣ ସୁଭଦ୍ରା ଭଉଣୀ ଆଜି ଯାଉଛନ୍ତି ଟ୍ରେନିଂ ନେବା ପାଇଁ ପୁନେକୁ, ଦକ୍ଷତାର ସହିତ ଏମାନେ 14 ଦିନିଆ ଟ୍ରେନିଂ ନେବେ ଏବଂ ଯୋଉ ଗୋଟେ ଦିନରେ 25 କିଲୋମିଟର ପର୍ଯ୍ୟନ୍ତ ବସ୍ ଚଲେଇବେ ତାର ଟ୍ରେନିଂରେ ଏବଂ ନିଶ୍ଚିତ ଭାବରେ ନିଷ୍ଠାର ସହିତ ସେମାନେ ପାଳନ କରିକି ଆକୁ ଟ୍ରେନିଂ ପ୍ରାପ୍ତ ହେଇକି ଫେରିବେ। ଫେରିଲା ପରେ ଆମର ଏଠି ଇଭି ବସ୍ ସେମାନେ ଚଲେଇବାର ଯୋଗ୍ୟତା ପ୍ରାପ୍ତ କରିବେ।
କୋଉ ବସ୍ ତାଙ୍କୁ ଦିଆଯିବ ଇଭି?
ଇଭି ବସ୍ ନୂଆ ଯୋଉ ଇଭି ବସ୍ ଆସୁଛି, ସେଥିରେ ଆମେ ତାଙ୍କୁ ଦେବୁ। ଆଉ ଆମେ ସରକାର ଚିନ୍ତା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ, କରିକି ହବ ତ ଆମେ ସୁଭଦ୍ରା ବସ୍ ମଧ୍ୟ ଏଠି ଚଲେଇବୁ ଟ୍ରାଏଲ ବେସିସ୍।
କଣ ରହିବ ସୁଭଦ୍ରା ବସ୍?
କେବଳ ମହିଳାମାନେ ଯିବେ, ସୁଭଦ୍ରା ଭଉଣୀମାନେ ସେଥିରେ ଯାତାୟାତ କରିପାରିବେ। ଯୋଉ ଅସୁବିଧା ପରିଲକ୍ଷିତ ହେଉଛି, ଆଉ ତାଙ୍କର ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ମଧ୍ୟ ଏକ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
କେବଳ ଭୁବନେଶ୍ୱର ନା ପୁରା ରାଜ୍ୟ?
ନାଇଁ, ଭୁବନେଶ୍ୱରରେ, ପ୍ରଥମେ ଭୁବନେଶ୍ୱର, କେବଳ ମହିଳାମାନ ଭଉଣୀମାନଙ୍କ ପାଇଁ।
ସାର୍, ଗୋଟେ କଥା, ମହିଳା ସଶକ୍ତିକରଣ କଥା ମୁଖ୍ୟ ପ୍ରସଙ୍ଗ ରହୁଛି, କିନ୍ତୁ ଆଉ ଗୋଟିଏ ପ୍ରସଙ୍ଗକୁ ଯିବା। ଆଗକୁ ସାର୍ ରାଜ୍ୟସଭା ରେସ୍ ରହୁଛି, ସାର୍, ସରକାର କଣ ନିଷ୍ପତ୍ତି ରହୁଛି, ଦଳ ସାର୍ କଣ ଆଭିମୁଖ୍ୟ କଣ ରହୁଛି ରାଜ୍ୟସଭା ସିଟ୍କୁ ନେଇ?
ଦେଖନ୍ତୁ, ରାଜ୍ୟସଭା କଥା ସେଟା କେନ୍ଦ୍ର ରାଜ୍ୟ ନେତୃତ୍ୱଙ୍କର ନିଷ୍ପତ୍ତି ଉପରେ ହେବ, ସେଥିରେ ଆମର କୌଣସି ଭୂମିକା ନାହିଁ।
ସାର୍, ନିକଟରେ ସଂଗଠନକୁ ବୈଠକ ହେଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ ସାର୍, କଣ ରହୁଥିଲେ ସାର୍?
ଏ ସାଙ୍ଗଠନିକ କଥା ଥିଲା, ସେଥିରେ ଏସବୁ ବିଷୟରେ କୌଣସି ଚର୍ଚ୍ଚା ନଥିଲା।
ସାର୍, ରାଜ୍ୟସଭା ରେସ୍ ନେଇ କଣ ସାର୍ ରହୁଛି? ବିଜେପି ତ
ରାଜ୍ୟ, ଶୁଣନ୍ତୁ, ବିଜେପି ଏଭଳିଆ ପାର୍ଟି, ଆପଣ ବିଜେପିକୁ ଦେଖିଲେ ଯେ ରାଷ୍ଟ୍ରୀୟ ସଭାପତି, ତେଣୁ ବିଜେପି ଏକ ତଳେ ଥିବା ଦଳ, ଯୋଉଟାକି ସାଧାରଣ ଲୋକଙ୍କୁ ନେଇକି ଉପରେ ବସୁଥିବା ଲୋକ। ସାଧାରଣ ମାଷ୍ଟରଟେ ମଧ୍ୟ ମୁଖ୍ୟମନ୍ତ୍ରୀ, ସାଧାରଣ ଜଣେ କାଉନସିଲର ମଧ୍ୟ ମହାମହିମ ରାଷ୍ଟ୍ରପତି, ଆଉ ସାଧାରଣ ମଣିଷଟିଏ ଆଜି ଦେଶର ପ୍ରଧାନମନ୍ତ୍ରୀ। ତେଣୁ କିଏ ଯିବେ, କଣ ହେବ, ଭାରତୀୟ ଜନତା ପାର୍ଟିରେ ସେଟା କିଛି କହିହେବ ନାହିଁ। ଏ ପାର୍ଟି ଲୋକଙ୍କ ପାର୍ଟି, ସାଧାରଣ ଲୋକଙ୍କ ପାର୍ଟି।
ସାର୍, ଚତୁର୍ଥ ସିଟ୍କୁ ନେଇ ଆଲୋଚନା ହଉଛି, ନଜର
ନାଇଁ, ମୁଁ କହିଲି ପରା, ଏ ଦଳରେ ଦଳ ଯାହା ନିଷ୍ପତ୍ତି ନେବ ଆଉ ସେହି ନିଷ୍ପତ୍ତି ନେବ। ଧନ୍ୟବାଦ।
ରୋଡ ଆକ୍ସିଡେଣ୍ଟ କଥା ଆମେ କହୁଥିଲୁ।
ଆକ୍ସିଡେଣ୍ଟ ଡେଥ୍ ହେଉଛି, ଏଇ ସଂଖ୍ୟା କମିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସବୁ କମିଯିବ ତ ଆମେ କହିପାରିବା ନାହିଁ। ଆସ୍ତେ ଆସ୍ତେ ତାର ଗୋଟେ ପରିବର୍ତ୍ତନ ତିଆରି ହେଉଛି। ମା ମାନେ ମଧ୍ୟ ଯେଉଁମାନେ କି ଆଜି ଏରୋପ୍ଲେନ୍ ମଧ୍ୟ ଉଡ଼େଇବାରେ ସକ୍ଷମ ହେଇପାରିଛନ୍ତି, ଅପରେସନ ସିନ୍ଦୁର କରିବାରେ ସକ୍ଷମ ହେଉଛନ୍ତି, ସେମାନେ କାହିଁକି ବସ୍ ଚଲେଇ ପାରିବେ ନାହିଁ? ଏବଂ ଧୈର୍ଯ୍ୟର ସହିତ, ନିଷ୍ଠାର ସହିତ ବସ୍ ଚଲେଇବେ, ଆକ୍ସିଡେଣ୍ଟର ହାର ନିଶ୍ଚିତ ଭାବରେ କମିବ।
2 ବର୍ଷ ହେଲା ସେମାନେ ଟ୍ରେନିଂ ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବଡ଼ ଗାଡ଼ି ତାଙ୍କୁ ଦିଆ ହେଇନି।
ଏବେ ଦିଆଯିବ, ସେଇ ପାଇଁ ତ ତାଙ୍କୁ ପଠା ହେଉଛି ଟ୍ରେନିଂ, ଆହୁରି ଆହୁରି ପ୍ରଶିକ୍ଷଣ ପାଇଁ ତାଙ୍କୁ ପୁନେ ପଠା ହେଉଛି, ସେଠି ପୁରା ତାଙ୍କୁ ତାଲିମ ଦେବା ପାଇଁ। ଏବଂ ସେଠୁ ଆସିଲା ପରେ ସେଠି ସେମାନେ ଡେଲି 25 କିଲୋମିଟର ଲେଖା ବସ୍ ଚଲେଇବେ, ଭିଡ଼ରେ ଚଲେଇବେ। ତେଣୁ ସେଠି ପୁରା ଟ୍ରେଣ୍ଡ ହେଇକି ଆସିଲା ପରେ ଏଠି ଆମ ବସ୍ ଦେଖନ୍ତୁ ନିଶ୍ଚିତ।
ବିଜେଡିର ନେତୃତ୍ୱକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱ ଭିତରେ କଳିକେଶ ନାରାୟଣ ସିଂହଦେଓ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଭେଟିବା ପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଦୀର୍ଘ ଦିନ ହେବ ନବୀନ ପଟ୍ଟନାୟକଙ୍କ ସହିତ ଭେଟ ହୋଇନଥିଲା ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା ହୋଇଥିଲା। ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ବିଜେଡିର କୌଣସି ନେତୃତ୍ୱ ଆବଶ୍ୟକ ନାହିଁ। ଆମେ ତାଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ିବୁ। 2029ରେ ପୁଣି ଥରେ ନବୀନ ପଟ୍ଟନାୟକ ଆସିବେ।
ବହୁତ ଦିନ ହେଇଥିଲା ମୁଁ ନବୀନ ବାବୁକୁ ଭେଟି ନଥିଲି, କାରଣ ମୁଁ ଭୁବନେଶ୍ୱରରେ ଆଜି ଥିଲି ଆଉ ନବୀନ ବାବୁ ସାଙ୍ଗରେ କଥା ଆସିକରି ଭେଟିଛି ମୁଁ, କଥାବାର୍ତ୍ତା ହେଇଛୁ, ଆମେ ଅନେକ ପ୍ରକାର କଥାବାର୍ତ୍ତା ହେଇଛୁ। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ କେମିତି ଅବସ୍ଥା ଅଛି, ସାଂଗଠନିକ ଅବସ୍ଥା କେମିତି ଅଛି, କ'ଣ କଲେ ତାକୁ ଆଉ ବେଟର କରିପାରିବା, ତାର ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାରର ଆଙ୍ଗର ଅଛି ଲୋକଙ୍କର, ଚାଷୀଙ୍କର, ସରକାରର ନିଷ୍ପତ୍ତି ଦ୍ୱାରା ଯେ କି ବୋନସଟା ସେମାନେ କାଟି ଦେଉଛନ୍ତି 150 କ୍ୱିଣ୍ଟାଲ ଉପରେ, ତାକୁ ନେଇକରି ଚର୍ଚ୍ଚା କଲୁ। ଆମର ଯେଉଁ ପ୍ରକାରରେ ଇନସିକ୍ୟୁରିଟି ଅଛି ମହିଳାମାନଙ୍କ ଭିତରେ, ଯେ କି ନବୀନ ବାବୁ କହିଛନ୍ତି ଅନେକ ଥର, ତାକୁ ନେଇକରି ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆସେମ୍ବଲି ବି ଆସିବ, ଆମେ ଅନେକ ପ୍ରକାର କଥାବାର୍ତ୍ତା ବିଷୟରେ ଚର୍ଚ୍ଚା କଲୁ। କୌଣସି ସ୍ପେସିଫିକ୍ ଜିନିଷଟା ନାହିଁ ନ ଯାହାଦ୍ୱାରା ଯାହାକୁ ଆମକୁ ଗଣମାଧ୍ୟମରେ ରଖିବା ଅଛି।
ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ ଅର୍ଗାନାଇଜିଂ ସେକ୍ରେଟାରୀ ଆପଣଙ୍କୁ ପଦ ହେଇପାରନ୍ତି, ଚର୍ଚ୍ଚା ହେଉଛି ଏବଂ ତାକୁ ନେଇକି ଗୋଟେ ପ୍ରୋସେସ୍ ଆରମ୍ଭ ହେଇଛି। ନବୀନ ବାବୁ ସେ ବିଷୟରେ ଆଲୋଚନା କଲେ କି?
ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ। ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ ପିରିୟଡ଼ ଦେଲେ। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ମଧ୍ୟ ଚାରିଥର MLA, MP ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ ଗୋଟେ ସାଧାରଣ ୱାର୍କର ହିସାବରେ। ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ।
ଗୋଟେ ଚର୍ଚ୍ଚା ହେଉଛି, କିଛି ନେତା ମଧ୍ୟ ଆପଣଙ୍କ ନାଁ ଉଠଉଛି ଚର୍ଚ୍ଚା, ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତୁ, ଦେବେଶ ଆଚାର୍ଯ୍ୟ, ଯେ ୟଙ୍ଗ ଆଣ୍ଡ ଡାଇନାମିକ୍ ଲିଡର, ସେ ଲିଡ୍ କଲେ ବହୁତ ଭଲ।
ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି। ଆମେ ସବୁ ଏକତ୍ରିତ ଅଛୁ ନବୀନ ବାବୁଙ୍କ ପଛପଟେ। ଆଉ ନବୀନ ଆମ ପୁରା ବିଶ୍ୱାସ ଅଛି କି ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି ଏବେ ଓଡ଼ିଶାରେ, ତାକୁ ଖାଲି ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକରି ବଦଳି ପାରିବେ।
ଆପଣ ତ ସେଇଦିନ ଥିଲେ, ସେ ଯୋଉ ନେତାମାନେ କହିଲେ ଖୋଲାଖୋଲି, କାରଣ କଣ ତାହେଲେ?
ସେଟା ତ ଆପଣ ତାଙ୍କୁ ପଚାରିବେ। ପରନ୍ତୁ ବଲାଙ୍ଗୀରରେ ଥିଲେ, ଦୁଇ ପଦ ପ୍ରଶଂସା ମୋତେ କରିଲେ, ତାର ଅର୍ଥ ନାହିଁ କି କିଛି ବଡ଼ ଜିନିଷଟା ହେବାକେ ଯାଉଛି। ଆଉ ମୋର ମତ, ମୋର ମାଇଣ୍ଡ କ୍ଲିୟର ଅଛି। ଆମେ ଦଳର ଗୋଟେ ସାଧାରଣ ୱାର୍କର ହିସାବରେ ମୂଳରୁ କାମ କରି ଆସିଛୁ, ଆଗାମୀ ଦିନରେ ବି କାମ କରିବୁ। ଯାହା କିଛି ଯଦି ଦଳ ତରଫରୁ ବଲାଙ୍ଗୀର ଲାଗି ଅନ୍ୟ କିଛି ଜିନିଷଟା ମୋତେ ଦାୟିତ୍ୱ ଦିଆଯିବ, ସେଟାକୁ ଆମେ ପାଳନ କରିବୁ। ନେତୃତ୍ୱ ସ୍ପଷ୍ଟ ଭାବରେ ମୁଁ ଜଣାଇବାକୁ ଚାହେଁ, ନବୀନ ପଟ୍ଟନାୟକଙ୍କର ଆକ୍ସେପ୍ଟେବିଲିଟି, ବିଜୁ ଜନତା ଦଳର ନେତୃତ୍ୱ ଏକତା ନବୀନ ପଟ୍ଟନାୟକ ପଛରେ ପୁରାପୁରି ଅଛି। ଆଉ ସେକେଣ୍ଡ ଲିଡରସିପ୍ର କଥା ପଡୁନି।
କିନ୍ତୁ ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ
He is very kind of all of these people. They are my friends. And ଦଳଟା କେବେ ଆମ ଲେଭେଲରେ, ୱାର୍କର ଲେଭେଲରେ ଆମେ ସବୁ ଏକ ହେଇକରି କାମ କରୁଛୁ, ମିଶିକରି କାମ କରୁଛୁ। ଆମ ଭିତରେ ନେତୃତ୍ୱର ଡିଫରେନ୍ସିଏସନ ଦରକାର ନାହିଁ ନ, କାହିଁକି ଆମର ଗୋଟେ ନେତା ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। We are all with him. Thank you. ବହୁତ ଦିନ ହେଇଥିଲା ମୁଁ ନବୀନ ବାବୁକୁ ଭେଟି ନଥିଲି।
ରାଜ୍ୟରେ ନିଶାଦ୍ରବ୍ୟ ବିକ୍ରି ଉପରେ ପ୍ରତିବନ୍ଧକ ଲାଗିଥିବା ବେଳେ ଏହା ଉପରେ ଅଧିକ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ନିକୋଟିନ୍ ଜନିତ ଦ୍ରବ୍ୟ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ନିକୋଟିନ୍ ନଥିବା ମସଲା ବିକ୍ରି କରାଯାଇପାରିବ ଏବଂ ସେ କହିଛନ୍ତି ଯେ ଏଥିନେଇ ରେଡ୍ ମଧ୍ୟ ଜୋରଦାର ହେବ। ଯେଉଁମାନେ ଧରାପଡ଼ିବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର 21/1/2026ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ଗୋଟେ ଆମର ନୋଟିଫିକେସନ୍ ହେଇଛି, ଯେଉଁଥିରେ କୁହାଗଲା ଯେ ଆମର ଏ ଯେଉଁ ମାଉଥ୍ କ୍ୟାନ୍ସର, ମୁଖ କ୍ୟାନ୍ସରଟା ଏବଂ ଓରାଲ କ୍ୟାନ୍ସର ଏବଂ ଷ୍ଟୋମାକ୍, ପ୍ୟାଙ୍କ୍ରେଟିକ୍, ଥ୍ରୋଟ୍, ଏଭଳିଆ ରେନାଲ କ୍ୟାନ୍ସର ଏଭଳିଆ ଓଡ଼ିଶାରେ ବଢ଼ି ବଢ଼ି ଯାଉଛି। ଏବଂ ଆଉ ଗୋଟେ ଜିନିଷ ଦେଖାଗଲା, the second round of global audit tobacco ସର୍ଭେରେ କୁହାଗଲା ଯେ more than 42% of the Odisha's adult population use smokeless tobacco, which is most double the national average. ତାପରେ ଦେଖାଗଲା ଯେ ଓରାଲ କ୍ୟାନ୍ସରର ଯେମିତି ବଢ଼ିଲା, ଆମର 2000 ତାକୁ Health and Family Welfare Government of India 2012 ମସିହାରେ ଗୋଟେ ଆଣିଲେ, ଏକ୍ଜାମିନ୍ କରିକିରି ଗୋଟେ କହିଲେ ଏବଂ ଗୋଟେ ନୋଟିଫିକେସନ୍ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ 2013ରେ ମଧ୍ୟ ବାହାର କରାଯାଇଥିଲା। ଏବଂ 2021ରେ ଯେଉଁ ଆମର 2001 21/1/2026ରେ କୁହାଗଲା ଯେ the manufacture, processing, packaging, storage, transportation, distribution or sale of all products containing tobacco or nicotine as ingredients is prohibited in the state of Odisha. ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଟବାକୋ ନିକୋଟିନ୍ ଯୁକ୍ତ ପ୍ରଡ଼କ୍ଟ ମାର୍କେଟରେ ମ୍ୟାନୁଫ୍ୟାକ୍ଚର ହେଉଥିବ, ପ୍ରୋସେସିଂ ହେଉଥିବ, ପ୍ୟାକେଜିଂ ହେଉଥିବ, ଷ୍ଟୋରେଜ୍ ହେଉଥିବ, ଟ୍ରାନ୍ସପୋର୍ଟେସନ୍ ହେଉଥିବ, ଡିଷ୍ଟ୍ରିବ୍ୟୁସନ୍ ହେଉଥିବ କିମ୍ବା ସେଲ୍ ହେଉଥିବ, ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଏଟାକୁ ବ୍ୟାନ୍ କରାଯାଇଛି। ଏବଂ ଗୋଟିଏ କନଫ୍ୟୁଜନ୍ ହେଉଛି ଯେ ଦୁଇଟା ନୋଟିଫିକେସନ୍ 8 ଦିନ ଭିତରେ କେମିତି ବାହାରିଲା। ମୁଁ ଆର ଯେଉଁ ନୋଟିଫିକେସନ୍ଟା ଆମର କ୍ଲାରିଫିକେସନ୍ ଆସିଛି 29 ଜାନୁଆରୀ 2026ରେ କହୁଛି ଯେ ଆମକୁ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ, ସିଟି ଏବଂ GST finance department ତରଫରୁ ଗୋଟେ କ୍ଲାରିଫିକେସନ୍ ମଗା ହେଇଥିଲା ହେଲ୍ଥ ଡିପାର୍ଟମେଣ୍ଟକୁ ଏ ନୋଟିଫିକେସନ୍ ଉପରେ। ତ ଆମ ତରଫରୁ ଗୋଟେ କ୍ଲାରିଫିକେସନ୍ ସିଟି GST କୁ ଦିଆହେଲା ଯେ inviting the reference to the subject cited above, it is clarified that pan masala not containing tobacco or nicotine is not covered under the provision imposed by the aforesaid notification on dated 21/1/2026। ତ ଏଥିରେ ମୁଁ ଭାବୁଛି କନଫ୍ୟୁଜନ୍ କିଛି ନାହିଁ। ଯେଉଁ ପ୍ରଡ଼କ୍ଟ ଗୁଡ଼ା ଟବାକୋ ନିକୋଟିନ୍ ଯୁକ୍ତ ହେଇଥିବ, ତାହାକୁ ଓଡ଼ିଶା ପ୍ରଦେଶରେ manufacture, processing, packaging, storage, transportation, distribution or sale throughout the ଷ୍ଟେଟ୍ରେ ban.
ଆସନ୍ତା 3 ତାରିଖରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପୁରୀ ଗସ୍ତରେ ଆସିବେ। ପୁରୀଠାରେ ଥିବା ତାଳବଣୀ ହେଲିପ୍ୟାଡ୍ରେ ସେ ଅବତରଣ କରିବା ପରେ ଲୋକଭବନକୁ ଯିବେ ଏବଂ ପରଦିନ ସକାଳେ ସେ ଶ୍ୱେତଗଙ୍ଗାଠାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ ଏବଂ ଏହାପରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିବେ। ତେବେ ଏହି ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ସହିତ 6 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ପୋଲିସ ଅଫିସର ମଧ୍ୟ ନିଯୁକ୍ତ ରହିବେ।
ଆଉ ୟାକୁ ନେଇକି ପୁରୀ ପୁଲିସ ଓ ପ୍ରଶାସନ ତରଫରୁ ଆମର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରସ୍ତୁତି ବୈଠକ ସବୁ ସ୍ତରରେ କରାହେଇଛି ଆଉ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ରିଭ୍ୟୁ କରାହେଇଛି ସୁରକ୍ଷା ବ୍ୟବସ୍ଥାର। ଆଉ ଆମେ ବ୍ଲୁ ବୁକ୍ ଅନୁସାର ସବୁ ସୁରକ୍ଷା ବ୍ୟବସ୍ଥା ବନାଉଛୁ। ଯାହା ଯାହା ନିର୍ଦ୍ଦେଶାବଳୀ ଆମର ଗାଇଡ଼ଲାଇନ୍ସରେ ରହିଛି, ସେ ଅନୁସାର ଆମେ ଆରେଞ୍ଜମେଣ୍ଟ କରୁଛୁ। ଟୋଟାଲ ଆମେ ଯଦି ଦେଖିବା, 30 platoon force arrangement, 30 platoon force arrangement ରହିବ। ଆଉ ଯେତେ ବି ଆମର ଭେନ୍ୟୁ ଅଛି, ସେ ଆଗେ ହେଲିପ୍ୟାଡ଼ରେ ଲ୍ୟାଣ୍ଡ କରିବେ। ହେଲିପ୍ୟାଡ଼ରୁ ଲ୍ୟାଣ୍ଡ କରିକି ତାପରେ ଲୋକଭବନ ତାଙ୍କର ଷ୍ଟେ ରହିବ। ଆଉ 4 ତାରିଖକୁ ତାଙ୍କର ଶ୍ରୀମନ୍ଦିର ଆଉ ଗୋଟେ ପୁଷ୍କରଣୀରେ ତାଙ୍କର ପ୍ରୋଗ୍ରାମ ରହିଛି। ୟାକୁ ନେଇକି ଏବେଠୁ ରୁଟ୍ ଲାଇନିଂ ବ୍ୟବସ୍ଥା, ହେଲିପ୍ୟାଡ଼ରେ ସୁରକ୍ଷା ବ୍ୟବସ୍ଥା ଆଉ ଯେତେ ବି ଆମର ଭେନ୍ୟୁ ଅଛି, ସବୁ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ଆମର ଆରେଞ୍ଜମେଣ୍ଟ ହେଇଯାଇଛି। ରାସ୍ତାରେ ଯେତେ ବି ଆମର ଆରେଞ୍ଜମେଣ୍ଟ, ରାସ୍ତାରେ ଯେତେ ବି ଆମର ଲୋକେସନ୍ ଅଛି, ସବୁ ଲୋକେସନରେ ଫୋର୍ସ ଡିପ୍ଲୟମେଣ୍ଟ କରାଯିବ ଆଉ କଡ଼ା ସୁରକ୍ଷା ଘେରାରେ ଆମେ ସବୁ ପଏଣ୍ଟସକୁ ରଖିବୁ। ଏହା ସହିତ ଯଦି ଆମେ ଦେଖିବା, ଯେତେ ବି ଆମର ହାଇ ରାଇଜେସ୍ ଅଛନ୍ତି, ସବୁ ହାଇ ରାଇଜେସ୍କୁ ଗାର୍ଡ଼ କରାଯିବ। ଯେହେତୁ ପୁରୀରେ ଗୋଟେ ଫ୍ଲୋଟିଂ ପପୁଲେସନ୍ ରହୁଛି, ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି, ପର୍ଯ୍ୟଟକ ସେମାନଙ୍କର ଉପରେ କଡ଼ା ନଜର ରଖାଯାଉଛି। ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ତରଫରୁ ରେଗୁଲାର ହୋଟେଲ ଚେକିଂ କରାହେଉଛି। ନାକା ଆମ ତରଫରୁ କଣ୍ଟିନ୍ୟୁଅସ୍ ଚାଲିଛି। ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଜାଗାରେ ଚେକିଂ ଆମର ଜୋରଦାର ଭାବରେ ଚାଲିଛି। କୌଣସି ପ୍ରକାରର ବି ମାନେ ସିକ୍ୟୁରିଟି ରିସ୍କ ହେବନି, ୟାକୁ ନେଇକି ସବୁ ଆଇଆଇସିକୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ଆଲର୍ଟ ରହିବେ, ଆଣ୍ଟି ସୋସିଆଲ ଆକ୍ଟିଭିଟି ଉପରେ ୱାଚ୍ ରଖିବେ। ୟା ସହିତ ଆମର ସ୍ପେଶାଲ ୟୁନିଟ୍ସକୁ ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି। ଓଡ୍ରାଫ୍ ୟୁନିଟ୍ ଆସିବ, ସ୍ପେଶାଲ ଟେକ୍ଟିକାଲ ୟୁନିଟ୍ ଆସିବ, ଆଣ୍ଟି ଡ୍ରୋନ୍ ୟୁନିଟ୍ରୁ ମଧ୍ୟ ଆମେ ରିକ୍ୱିଜିସନ୍ କରିଛୁ। ଯେତେ ବି ଆମର ଲୋକେସନ୍ସ ଅଛନ୍ତି, ସବୁ ଲୋକେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଆମର ରହିବ ଆଉ ଆଣ୍ଟି ସାବୋଟାଜ ଚେକ୍ ସବୁ important locations, railway station, bus stand, Srimandir ପରିସର, ସବୁ ଜାଗାରେ ଆଣ୍ଟି ସାବୋଟାଜ ଚେକ୍ ଆମର ବମ୍ ଡିସ୍ପୋଜାଲ ଟିମ୍ ଯାଇକି ରେଗୁଲାରଲି କରୁଛି। ତାଙ୍କର ଯେଉଁ ସିକ୍ୟୁରିଟି ୟୁନିଟ୍ ରହିଛି, ସେ ସିକ୍ୟୁରିଟି ୟୁନିଟ୍ ସହିତ ଆମର ଆଣ୍ଟି ସାବୋଟାଜ ମିଟିଂ ମଧ୍ୟ ହେଇଛି। DHH ଯଦି ଆମେ ଦେଖିବା, ମେଡ଼ିକାଲ ଫେସିଲିଟି ବି ସବୁ ପ୍ରକାର ଆମ ତରଫରୁ ବ୍ୟବସ୍ଥା କରାଯାଉଛି।
ଶ୍ୱେତଗଙ୍ଗା ଆଉ ଶ୍ରୀମନ୍ଦିର ଏ ଦୁଇଟାକୁ ଭଲନେବଲ୍ ପଏଣ୍ଟ ରହୁଛି ଏବଂ ଜାଣିଛନ୍ତି ସାର୍, ବହୁତ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। ସେମିତି କିଛି ସ୍ପେସିଫିକ୍ ଗାଇଡଲାଇନ୍ କରାଯାଉଛି କି ଯେଉଁ ପର୍ଯ୍ୟଟକମାନଙ୍କ, ଯେହେତୁ ବହୁତ ଗୁଡ଼େ ସେଠି ଲୋକ ରହିବାର ରହିଛି, ଗେଷ୍ଟ ହାଉସ୍ ମଧ୍ୟ ରହିଅଛି?
ଆମର ଲୋକାଲ ପୋଲିସ ଆଉ ଆମର କିଛି ଯେଉଁ ଇଣ୍ଟେଲିଜେନ୍ସ ୟୁନିଟ୍ସ ଅଛନ୍ତି, ଯେତେ ବି ଶ୍ୱେତଗଙ୍ଗାର ଚାରିପାର୍ଶ୍ୱରେ ବିଲ୍ଡିଙ୍ଗସ୍ ରହିଛି, ସବୁ ବିଲ୍ଡିଙ୍ଗସକୁ ଆମେ ସର୍ଭେ କରିଛୁ ଆଉ ସମସ୍ତଙ୍କୁ ଯେତେ ବି ହୋଟେଲ ଲଜେସ୍ ଚାଲୁଥିଲା, ଟୁରିଷ୍ଟ ଅଫିସର ସାଙ୍ଗରେ IIC town ଯାଇକି ସବୁ ଜାଗାରେ ଭିଜିଟ୍ କରିଛନ୍ତି। ଯେତେ ବି ଅନଅଥରାଇଜ ଚାଲିଛି, ସେମାନଙ୍କୁ ନୋଟିସ୍।
ଯାଜପୁର ଅଞ୍ଚଳରେ ଧାନ କ୍ରୟ ସମୟରେ କଟନୀ ଛଟନୀ ସମସ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରମିଳା ମଲ୍ଲିକ। ଏନେଇ ସେ ଯୋଗାଣ ମନ୍ତ୍ରୀଙ୍କୁ ଭେଟିବା ସହ ହେଉଥିବା ସମସ୍ୟା ଉପରେ କହିଛନ୍ତି ଏବଂ କହିଛନ୍ତି ଯେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବା ଆବଶ୍ୟକ। ଅନ୍ୟପଟେ ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଏହି ସମସ୍ୟାର ସମାଧାନ ହେବ। ଅନ୍ୟପଟେ ପ୍ରମିଳା ମଲ୍ଲିକ କହିଛନ୍ତି, ଏପରି ଲାଗିଲା ଯେଉଁଭଳି ଭାବରେ ଯୋଗାଣ ମନ୍ତ୍ରୀ କିଛି ବୁଝିପାରିଲେ ନାହିଁ। ତେବେ ସେ ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ କେବେ ତାଙ୍କର ପ୍ରତିଶ୍ରୁତି ପୂରଣ ହେଉଛି।
ଆମ ଏରିଆରେ 7 କେଜି 800 ଲେଖା ମିଲର କାଟୁଥିଲା ବେଳେ କୋରେଇର ବିଧାୟକ କମ୍ପ୍ଲେନ୍ କରିଛନ୍ତି, ତାଙ୍କ ଏରିଆରୁ 10 କେଜି ଧାନ ମିଲର କାଟୁଛନ୍ତି। ମିଲରମାନଙ୍କ ଦୟାରେ ସରକାର ଚାଲିଛି। ମିଲରମାନେ ସରକାରଙ୍କର କଣ୍ଟ୍ରୋଲରେ ନାହାନ୍ତି, ସରକାରଙ୍କ କଥା ମାନୁନାହାନ୍ତି। ଠିକ୍ ସମୟରେ ମଣ୍ଡିକୁ ଗାଡ଼ି ଯାଉନାହିଁ ଏବଂ ପ୍ରତ୍ୟେକ ଚାଷୀଙ୍କ ଠାରୁ ପଇସା ଆଦାୟ କରାଯାଉଛି। ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ସରକାର ଦେଉନାହାନ୍ତି। ଏ କଥା ମନ୍ତ୍ରୀଙ୍କୁ କୁହାହେଲା। ମନ୍ତ୍ରୀ କହିଛନ୍ତି ବୁଝା କ'ଣ ସେ କିଛି ବୁଝିଲା ଭଳିଆ ଜଣାପଡ଼ୁନାହିଁ। ମନ୍ତ୍ରୀ ଅସହାୟ ବୋଧ କରୁଛନ୍ତି ଯେ ମିଲର ମାନେ ମାନୁନାହାନ୍ତି। ମାନିବେ ବୋଲି କହିଛନ୍ତି, କୋଉ ନ ମାନିବେ ଦେଖିବା। 7 କେଜି 800 ଲେଖା ମୋ ଏରିଆରେ କଟାଯାଉଛି। କୋରେଇ ବିଧାୟକ କହୁଛନ୍ତି ମୋ ଏରିଆରେ 10 କେଜି କଟାଯାଉଛି। ଗନି ବ୍ୟାଗ ପାଇଁ 800 ଗ୍ରାମ କାଟୁଛନ୍ତି, 800 କାଟୁଛନ୍ତି ଗନି ବ୍ୟାଗ ପାଇଁ। ଗନି ବ୍ୟାଗ ସରକାର ଯୋଗାଇ ଦେବା କଥା, ଏପର୍ଯ୍ୟନ୍ତ ବ୍ୟାଗ ଯୋଗାଇ ଦେଉନାହାନ୍ତି। 800 ଗ୍ରାମ ଧାନ ସିଧାସଳଖ ଚାଷୀଙ୍କ ଠାରୁ ଶୋଷଣ କରୁଛନ୍ତି। କୁହନ୍ତୁ, ଏଫଏକ୍ୟୁ କ'ଣ? ଯେମିତି 8 କେଜି କାଟି ଯାଉଛନ୍ତି, ତାଙ୍କର ଏଫଏକ୍ୟୁ ହେଇଯାଉଛି? 8 କେଜି କାଟିଦେଲେ ଏଫଏକ୍ୟୁ ହେଇଗଲା, 8 କେଜି ନ କାଟିଲେ ଏଫଏକ୍ୟୁ ହଉନି। ଆମ ଏରିଆରେ 7 କେଜି 800 ଲେଖା ମିଲର କାଟୁଥିଲା ବେଳେ କୋରେଇର ବିଧାୟକ କମ୍ପ୍ଲେନ୍ କରିଛନ୍ତି, ତାଙ୍କ ଏରିଆରୁ 10।
ଅନ୍ୟପଟେ ଭଦ୍ରକ ଗସ୍ତ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେଠାରେ ଧାନ କିଣିବାକୁ ନେଇ ସମୀକ୍ଷା ବୈଠକ କରିଛନ୍ତି। ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚାଷୀମାନଙ୍କର ଧାନ କ୍ରୟ ଉଚିତ ଭାବରେ କରିବାକୁ ଏବଂ ଧାନ କ୍ରୟର 72 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଏବଂ କୌଣସି ଚାଷୀଙ୍କର ଯେଉଁଭଳି ଟୋକନ ଲ୍ୟାପ୍ସ ନ ହୁଏ ତା ଉପରେ ଗୁରୁତ୍ୱ ଦେବାକୁ।
କଟନୀ ଛଟନୀ ବେଶୀ କିଛି ହେଇନାହିଁ ଏବଂ ସୁରୁଖୁରୁରେ 151ଟି ବର୍ତ୍ତମାନ ମଣ୍ଡିରେ ଆଉ ଧାନ କିଣା ଚାଲିଛି। ମୁଁ ବି ଅବିକା ଗୋଟେ ଦୁଇଟା ମଣ୍ଡିକୁ ବୁଲିବାକୁ ଯିବି, ଯେଉଁଠି କିଛି କମ୍ପ୍ଲେନ୍ ଥିବ ତାକୁ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। 2,71,893 କୁଇଣ୍ଟାଲ ବର୍ତ୍ତମାନ ଧାନ କିଣା ସରିଲାଣି। ଏ ବର୍ଷ 96,233 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। 20%ରୁ ଉର୍ଦ୍ଧ୍ୱ ମାନେ ପାଡି ଆମେ କିଣି ସାରିଲୁ। ଭଦ୍ରକ ଜିଲ୍ଲାରେ ଟିକେ ମିଲ୍ ସଂଖ୍ୟା କମ୍, ତେଣୁ ଯେହେତୁ ମିଲ୍ ସଂଖ୍ୟା କମ୍, ଅନ୍ୟ ଜିଲ୍ଲାରୁ ମିଲରମାନେ ଆସିକି ଧାନ ଉଠାଉଛନ୍ତି, ବାହାରୁ ମିଲରମାନଙ୍କୁ ଦେଇନାହୁଁ। ଆଜି ସେଇ ଚର୍ଚ୍ଚା, ସେ ବିଷୟରେ ଚର୍ଚ୍ଚା ହେଲା। ଆମେ ବାହାର ଜିଲ୍ଲାରୁ ପୁଣି ମିଲରମାନଙ୍କୁ ଦେବୁ। ଧାନ ସମସ୍ତଙ୍କର ଉଠିବ, ଟୋକନ କାହାର ଲାପ୍ସ ହେବ ନାହିଁ। କଟନୀ ଛଟନୀ ବେଶୀ କିଛି ହେଇନାହିଁ ଏବଂ ସୁରୁଖୁରୁରେ 151ଟି ବର୍ତ୍ତମାନ।
ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଢେଙ୍କାନାଳ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ହଜାର ହଜାର ସାଧୁସନ୍ଥଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏହି ସମୟରେ ପ୍ରଶାସନ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ଏବଂ 2 ଦିନ ଧରି ଏହି ଜୋରନ୍ଦା ମାଘ ମେଳା ଚାଲିବ ବୋଲି ସାଧୁସନ୍ଥ କହିଛନ୍ତି।
ଟୋଟାଲ ଆମର 14 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଯେଉଁ ଆମର ମେନ୍ ମନ୍ଦିର ଅଛି, ଜ୍ୟୋତି ମନ୍ଦିର, ଗାନ୍ଧୀ ମନ୍ଦିର, ଶୂନ୍ୟ ମନ୍ଦିର, ଧୁନି ମନ୍ଦିର, ସେସବୁ ମନ୍ଦିରରେ ଆମେ ଡିପ୍ଲୟମେଣ୍ଟ କରିଛୁ। ତା ବାଦେ ତାଙ୍କର ମଠମାନଙ୍କର ଆମେ ଡିପ୍ଲୟମେଣ୍ଟ କରାହେଇଛି। ଯେଉଁ ବାହାର ଲୋକ ଜୋରନ୍ଦାକୁ ଯିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି। ଢେଙ୍କାନାଳରୁ ଯାଉଥିବା ଲୋକ କଇମାଟି ଛକ ଦେଇକରି ଜୋରନ୍ଦାକୁ ଯାଇପାରିବେ, ତାପରେ ବର୍ଣ୍ଣସିଂ ଅତିଣ୍ଡା ଦେଇକରି ଢେଙ୍କାନାଳକୁ ଫେରିପାରିବେ।
1874 ମସିହାରୁ ଜୋରନ୍ଦାରେ ବ୍ରହ୍ମଧୁନି ସ୍ଥାପନ ହେଇଥିଲା। 21 ହାତିଆ ଟୁଙ୍ଗି ହେଇଥିଲା ସେଇଠି। 1876ରେ ମହିମା ଗୋସାଇଁ ଶୂନ୍ୟ ମନ୍ଦିର ପଞ୍ଚହସ୍ତ ଟୁଙ୍ଗିରେ ଅନ୍ତର୍ଦ୍ଧାନ ହେଇଥିଲେ। 1874ରୁ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଦିନ ଯେଉଁ ଉତ୍ସବ ପାଳନ କରାଯାଉଥିଲା, ତାର 153ତମ ମହିମା ମହୋତ୍ସବ। ଏ ମହୋତ୍ସବ ଚଳିତ ବର୍ଷ 2026 ମସିହା ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଜାନୁଆରୀ 31 ତାରିଖ ଏବଂ ଫେବୃଆରୀ 1 ତାରିଖ ପାଳିତ ହେବ।
ଆନନ୍ଦପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବୋହୂକୁ ପୋଡ଼ି ମାରିଦେବା ପାଇଁ ଭିତରୁ କବାଟ ବନ୍ଦ କରି ତାଙ୍କୁ ନିଆଁ ଲଗାଇ ଦେଇଥିଲେ ଏବଂ ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଛନ୍ତି।
ଶ୍ୱଶୁର ସ୍ୱାମୀ ଆଜି ମୋତେ ଡିଆସିଲି ମାରିଦେଲେ। ଡିଆସିଲି ମାରିଦେଇ କବାଟ ଦେଇଦେଲେ। କବାଟ ଦେଇ ଡିଆସିଲି ମାରିଦେଇ, କବାଟ ଦେଇଦେଇ ଡିଆସିଲି ମାରିଦେଇକି ମୋତେ କବାଟ ଆଉଜି ଦେଇକି ମୋତେ ଡାକୁଛନ୍ତି, "ଏ ଆସରେ, ଆସରେ, ଏ ତୋ ବୋଉକୁ କବାଟ ଦେଇଦେଲୁ।" ଡିଆସିଲି ମାରିଦେଇକି କବାଟ ଦେଇଦେଇକି ପଳେଇ ଆଇଲୁ।
ତମ ସ୍ୱାମୀକୁ?
ସ୍ୱାମୀ ଭିତରେ ଥିଲେ, ମାରିଦେଇକି ପୋଡ଼ିଦେଲେ ବା।
କଣ ପାଇଁ?
ମାରିଛନ୍ତି। ମାରିଛନ୍ତି।
ତାକୁ ଅସୁବିଧା କ'ଣ କି, ତା ମା ମୋତେ 10 ଛେକେ ଖଣ୍ଡେ କହିଛି, ଏ ଲକ୍ଷେ ଟଙ୍କା ମୋ ପୁଅକୁ ଦେବେ, ମୁଁ ବାହାର କରିବି, ତୁ ଝିଅକୁ ନେଇଯା। ଏମିତି ତାର କୁହେ କୁହେ, ମୋର ଆଉ ଶୁଣେନି। ତାପରେ ଝିଅକୁ ଏମିତି ମାଡ଼ ବରାବର ଦେଲେ। ମୁଁ କହିଲି ଯେ ମୋତେ ନାଲି ଆଖି ଦେଖନ୍ତି, ଏ କ'ଣ କରିବୁ ତୁ, ଏମିତି କରନ୍ତି। କରି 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 ଶେଷରେ ଏମିତି 7-8 ବର୍ଷ ଗଲା, ଖାଇତେ ଗଣ୍ଡେ ଦେଲେନି। ତାପରେ ଏଇ ନିଆଁ ଲଗେଇଦେଲେ। ଝିଅ କହୁଛି, ମୁଁ ଅନ୍ୟ ଅନ୍ୟ ଆଉ ଗଲେନି। ଡାକ୍ତର ମୋତେ କହୁଛି, ତୁମେ ଯେତେ ଶୀଘ୍ର ମଉସା ନେଇଯାଅ, ତୁମେ ସେ ଗାଁ ଲୋକାଲ ତୁମ ଡାକ୍ତରଖାନା ଅଛି, ଆଉ ଯେତିକି ପ୍ଲାଷ୍ଟର ହେବା କଥା।
ଶ୍ୱଶୁର ସ୍ୱାମୀ ଆଜି ମୋତେ ଡିଆସିଲି ମାରିଦେଲେ। ଡିଆସିଲି ମାରିଦେଇ କବାଟ ଦେଇଦେଲେ। କବାଟ ଦେଇ ଡିଆସିଲି ମାରିଦେଇ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।